ଭିନ୍ନ ଏକ ଗାଁ କଟାପାଲି, ଯେଉଁଠି 10 ଦିନ ଧରି ଖୋଲା ମଞ୍ଚରେ କଳାକାରମାନେ ମହାନ ପୌରାଣିକ ରାମାୟଣ ନିଖୁଣ ଅଭିନୟ କରିଥାନ୍ତି। ଯେଉଁଠି ଗ୍ରାମବାସୀ ସମଗ୍ର ବିଶ୍ୱବାସୀଙ୍କୁ ପ୍ରଭୁ ଶ୍ରୀରାମଙ୍କ ଚରିତ୍ର, ନୀତି, ଆଦର୍ଶ ସହିତ ଆଧ୍ୟାତ୍ମିକ ଭାବନା ଚେତନା ଜାଗ୍ରତ କରିବା ପାଇଁ ନିଆରା ପରମ୍ପରା ବଜାୟ ରଖିଛନ୍ତି। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ଜୟ, ଭାଇଚାରା ବାର୍ତ୍ତା ନେଇ ଦୀର୍ଘ 68 ବର୍ଷ ଧରି ଗାଁରେ 10 ଦିନ ଧରି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଭଳି ଖୋଲା ମଞ୍ଚରେ ରାମଲୀଳା ଯାତ୍ରା ମହୋତ୍ସବ ଆୟୋଜନ ସମଗ୍ର ବିଶ୍ୱରେ ଏକ ଭିନ୍ନ ଇତିହାସ ସୃଷ୍ଟି କରିଛି। 1957 ମସିହାରେ ବରଗଡ଼ ସହର ନିକଟ କଟାପାଲି ଗାଁରେ 50 ଟଙ୍କା ଖର୍ଚ୍ଚ କରି ରାମଲୀଳା ମହୋତ୍ସବ ଆରମ୍ଭ କରିଥିଲେ। ଚଳିତ ବର୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ବହୁ ବର୍ଷ ଧରି ଏହି ରାମଲୀଳା ମହୋତ୍ସବକୁ ସରକାରୀ ଅନୁଦାନ ପ୍ରଦାନ କରିବାକୁ ଗ୍ରାମବାସୀ ବହୁବାର ପ୍ରଶାସନ ଓ ସରକାରଙ୍କ ପାଖରେ ଗୁହାରି କରି ଆସୁଥିଲେ ବି କେହି ଶୁଣୁନାହାନ୍ତି। ବିଳମ୍ବିତ ରାତି ଯାଏ ହଜାର ହଜାର ଦର୍ଶକ ମନଭରି ରାମଲୀଳା ମହୋତ୍ସବରେ ମହାରାଜା ରାବଣଙ୍କ ଅଟ୍ଟହାସ୍ୟ ଓ ଶ୍ରୀରାମ ଲକ୍ଷ୍ମଣଙ୍କ ଅଭିନୟକୁ ବେଶ ଉପଭୋଗ କରୁଛନ୍ତି। ବହୁ ବର୍ଷ ଧରି ଏହି ରାମଲୀଳା ମହୋତ୍ସବକୁ ରାଜ୍ୟ କିମ୍ବା କେନ୍ଦ୍ରରୁ ସରକାରୀ ଅନୁଦାନ ପ୍ରଦାନ କରିବାକୁ ଗ୍ରାମବାସୀ ବହୁବାର ପ୍ରଶାସନ ଓ ସରକାରଙ୍କ ପାଖରେ ଗୁହାରି କରି ଆସୁଛନ୍ତି। ଲିଖିତ ଭାବେ ମଧ୍ୟ ଜଣାଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କଟାପାଲି ରାମଲୀଳା ମହୋତ୍ସବକୁ ସରକାର ଟଙ୍କାଟିଏ ସରକାରୀ ଅନୁଦାନ ପ୍ରଦାନ କରିନାହାନ୍ତି।
ହଁ, ଲଙ୍କପତି ଦଶାନନ ମୁହି ତ୍ରେତୟା ଯୁଗରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ କରିଅଛି ଜୟ, ବାହୁ ବଲେ ଜିଣିଅଛି ଅନେକ ରାଜନ, ଭୃତ୍ୟପଣ ଖଟାଉଛି 33 କୋଟି ଦେବତା ମଣ୍ଡଳୀ। ସାମାନ୍ୟ ଜନକ ଭାବିଥିଲା ମନେ ନିମନ୍ତ୍ରଣ କରିବ ନାହିଁ ବୀର ଦଶାନନେ। ହଁ, ଚାରି ଉଣା ଲକ୍ଷ ରାଜା କରି ନିମନ୍ତ୍ରଣ, ନିମନ୍ତ୍ରୀ ନାହିଁ ସେ ବୀର ଦଶାନନେ। ତଥାପି ଉପସ୍ଥିତ ହେଲି ମୁହିଁ ସ୍ୱୟଂବର ସଭା ମଧ୍ୟେ। ହେଲେ କି ଆଶ୍ଚର୍ଯ୍ୟ, ନ ପାରିଲି ଭାଙ୍ଗି ମୁହି ଶିବ ସରାସନ। ହଁ, ନିଶ୍ଚୟ ସେଇ ଦେବତା ମାନଙ୍କର କୁଟିଳ ଚକ୍ରାନ୍ତ। ଆକ୍ରମଣ କରି ସ୍ୱର୍ଗପୁର ନିଶ୍ଚୟ ଦଣ୍ଡିବି ମୁହି ଦେବତା ମଣ୍ଡଳୀ।
ମୁଁ ସୁଧୀର ନେପାତ, ମୁଁ ସ୍ଥାନୀୟ କଟାପାଲିର ବାସିନ୍ଦା। ଚଳିତ ବର୍ଷ 2025ରେ ମୁଁ ଶ୍ରୀ ଶ୍ରୀ ରାମଲୀଳା ଯାତ୍ରା ମହୋତ୍ସବରେ ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରୁଛି। ଦୀର୍ଘ 13 ବର୍ଷ ହେବ ମୁଁ ଏହି ଯାତ୍ରାରେ ପ୍ରଭୁ ଶ୍ରୀରାମଙ୍କର ଅଭିନୟ କରି ଆସୁଛି। 2004 ମସିହାରେ ପ୍ରଥମ କରି ମୁଁ ଯାତ୍ରାରେ ମିଶିଥିଲି। ଆଉ ଏହି ପରିପ୍ରେକ୍ଷୀରେ ମୁଁ ଶ୍ରୀରାମଙ୍କର ଗୋଟିଏ ଡାଇଲଗ କହିବାକୁ ଚାହୁଁଛି, ଯାହାକି ଚିତ୍ରକୂଟ ପର୍ବତକୁ ଭରତ ଶ୍ରୀରାମଙ୍କୁ ଅଯୋଧ୍ୟାରୁ ଫେରାଇ ନେବା ପାଇଁ ଆସିଥିଲେ। ଆଉ ଭରତ କହିଛନ୍ତି, ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ତୁମେ ଅଯୋଧ୍ୟାକୁ ଫେରି ଚାଲ, କାରଣ ମୋର ଯୋଗୁଁ ତୁମେ ବନବାସୀ ହୋଇଛ। ସେହି ସମୟରେ ଶ୍ରୀରାମ ଭରତଙ୍କୁ ଉତ୍ତର ଦେଇଛନ୍ତି, ଏ କି ଅଶୁଭ କଥା କହୁରେ ଭରତ, ପିତା ଆଜ୍ଞା ପାଳି ମୁହିଁ ଆସିଅଛି ବନେ, ଯଦି ଫେରିଯିବି ବନବାସ ତେଜି, ମିଥ୍ୟାଚାରୀ କହିବ ଜଗତ, ରଘୁବଂଶେ ଲାଗିବ କଳଙ୍କ, ତେଣୁ ମୁଁ ଅଯୋଧ୍ୟା ଫେରି ପାରିବିନି ଭାଇ। କିନ୍ତୁ 14 ବର୍ଷ ବନବାସ ସମାପନ କଲା ପରେ ନିଶ୍ଚିତ ଭାବରେ ମୁଁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବି। ଏହା ହିଁ ଥିଲା ଶ୍ରୀରାମଙ୍କର ଭରତ ପ୍ରତି ଉକ୍ତି।
ଆପଣଙ୍କ ନାଁଟା କହିବେ, ପରିଚୟ ଦେବେ।
ମୋ ନାଁ ରଙ୍କମଣି କ୍ଷେତି। ଆଉ ମୁଇଁ ଏ ରାମଲୀଳା ଯାତ୍ରା ସାଙ୍ଗେ ଦୀର୍ଘ ବର୍ଷ ହେଲା ଜଡ଼ିତ ଅଛେଁ। ମୁଇଁ କେନ୍ ବର୍ଷ କେନ୍ ପଦବୀରେ ନୁହେଁ, ଗ୍ରାମବାସୀ ଆକାରରେ ବି ରହୁଛେଁ। ଆଉ ଯାତ୍ରାଟା ଗୋଟେ ଭାଇଚାରାର ଯାତ୍ରା। ଆଉ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଯେନ୍ ରାମଙ୍କର ଚରିତ୍ର ଉପରେ ଏ ଯାତ୍ରା କରୁଛୁଁ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ମାନଙ୍କର ଯେନ୍ତା ଚରିତ୍ର ଏ, ଆମେ ସମାଜକେ ସେନ୍ତା ଗୋଟେ ବାର୍ତ୍ତା ଦେବାର୍ ଲାଗି ଯାତ୍ରାର ଉଦ୍ଦେଶ୍ୟ, ଯେନ୍ଟାକି ଆମର ଆଗରୁ ବି ହେଉଥିଲା। ଆଉ ଇହାଦେ 68ତମ କୁହାଯାଉଛି, କିନ୍ତୁ ବାସ୍ତବିକ ତାହା ଅଧିକା। କାହିଁକି ମୋତେ ବର୍ତ୍ତମାନ 60 ବରଷ ହେଲାନୁ। ଆଉ ଏଇ ଯାତ୍ରାଟା ଆଗରୁ ହେଉଛି, ନାଁଟା ପଛେ ଯେତେବେଳେ ସ୍ୱୀକୃତି ପାଇଛି 68 ବରଷ।
ନା ତ ପୂର୍ବପୁରୁଷମାନେ ଦୀର୍ଘ 100 ବର୍ଷରୁ ଅଧିକ ହେବା ବି ଏ ଯାତ୍ରା ହେଇଛେ ବୋଲିକି ଆମେ ଶୁଣିଛୁ। ଆଉ ଏଠି ସବୁ ପଡ଼ାର ସମ୍ପର୍କ ଅଛେ। ଖାଲି ଦୁଃଖର ବିଷୟ ଏଇଟା ଯେ ଆମେ କୌଣସି ସରକାରୀ ସାହାଯ୍ୟ ନାଇଁ ପାଇବାର୍। ଆମେ ଗ୍ରାମବାସୀ ଚାନ୍ଦା ଦଉଛୁଁ ଆଉ 2.5 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁଁ, ଯଦ୍ୱାରା ଧୀରେ ଧୀରେ ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁଁ। ଆମେ ଯେତେ ସରକାରଙ୍କୁ ଜଣାଉଛୁଁ, ଆମେ ସରକାର ରେଜିଷ୍ଟ୍ରେସନ୍ ବି ରାମଲୀଳା ଯାତ୍ରା କରିଛୁଁ ଆଉ ଦେଖୁଛୁଁ ଯେ ଯେନ୍ତା ଅନ୍ୟ ଯାତ୍ରାମାନଙ୍କୁ କିଛି ସରକାରୀ ସାହାଯ୍ୟ ମିଳୁଛେ। ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁଁ ଯେ ଯାତ୍ରାକେ ବି ପ୍ରଚାର ପ୍ରସାର କରବାର୍ ଲାଗି, କେନ୍ଥିଲାଗି ରାମଙ୍କର ଲୀଳା ମହାନ, ସେ ବାର୍ତ୍ତାଟା ଦେବାର୍ ଲାଗି ଚାହୁଁଛୁଁ, କିନ୍ତୁ ଅର୍ଥର ଅଭାବ ହଉଛେ। ଆଉ ଏଇଟା ଆମେ ଆପଣଙ୍କର ଏ ମିଡ଼ିଆ ବାବଦ ତରଫରୁ ଆମେ ସରକାରକେ ଜଣେଇ।
ନିତ୍ୟାନନ୍ଦ ସାହୁ ଆଉ ମୁଇଁ ଏ ରାମଲୀଳା ଯାତ୍ରାର ନିର୍ଦ୍ଦେଶକ ଭାବରେ ଅବସ୍ଥାପିତ ହେଇଛେଁ। ଆଉ ଦୀର୍ଘ 14 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଇଁ ଏ ରାମଲୀଳା ଯାତ୍ରାର ନିର୍ଦ୍ଦେଶନା ଦେଇ ଆସୁଛେଁ। ଆମର୍ ଏ ଯାତ୍ରାଟା ବର୍ତ୍ତମାନ 68 ବର୍ଷନୁ ପଦାର୍ପଣ କରିଛେ। ଆଉ ତାର ପୂର୍ବରୁ ବି ରାମଲୀଳା ଯାତ୍ରା ହଉଛେ ବୋଲିକରି, ହଉଥିଲା ବୋଲିକରି ଆମେ ଜାନିଛୁଁ ଆମର୍ ଛୁଆ ଦିନୁ। କିନ୍ତୁ ଫରକ ହେଲା ଏତ୍କି ଯେ ଆମର୍ ଇ ରାମଲୀଳା ଯାତ୍ରାର ପ୍ରଧାନ ଉଦ୍ଦେଶ୍ୟ ହେଲା ଯେ ଆମର୍ ଗାଁନୁ ଯେନ୍ ସାମ୍ପ୍ରଦାୟିକତା ଅଛେ, ସାମ୍ପ୍ରଦାୟିକ ମନୋଭାବ ଯେନ୍ ଅଛେ, ଇଟାକେ ଦୂର କରବାର ଆମର୍ ଇ ଉଦ୍ଦେଶ୍ୟ। କାଇଁଥିଲେ କି ଦେଖୁନ୍, ଇନୁ ବିଭିନ୍ନ ବର୍ଗର କଳାକାରମାନେ ଆସିକରି ଅଭିନୟ କରୁଛନ୍ ଆଉ ସମସ୍ତଙ୍କର ଭିତରେ ଗୋଟେ ଭାଇଚାରା ପ୍ରତିଷ୍ଠା ହେଉଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।